ଖଣ୍ଡଗିରି ଥାନା ପୋଲିସ ଆଜି ଜଗବନ୍ଧୁଙ୍କ ସ୍ପେସିମେନ୍ ସିଗ୍ନେଚର ନେବା ପାଇଁ ଆସି ପହଞ୍ଚିଥିଲା ଝାରପଡା ଜେଲରେ। ଯେତେବେଳେ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଦୁଇଟି ଡାଏରୀ ଜବତ କରାଯାଇଥିଲା, ସେତେବେଳେ ବିଭିନ୍ନ ସନ୍ଦେହ ଘେରକୁ ଆସିଥିଲା ଏହି ଡାଏରୀ ଗୁଡ଼ିକ। ଡାଏରୀରେ କ'ଣ ଉଲ୍ଲେଖ ରହିଛି, କ'ଣ ସେଥିରେ କିଛି ଏମିତି ଡିଟେଲ୍ସ ରହିଥିଲା ଯେଉଁଥିରେ କି ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ନେଇକି ବିଶେଷ ସୂଚନା ମିଳିପାରିବ।
ଦେଖନ୍ତୁ, ଆମେ ଯେଉଁ ଜବତ ଡାଏରୀ ହେଇଥିଲା, ସେଥିରେ ଥିବା ହ୍ୟାଣ୍ଡରାଇଟିଂ ଗୁଡ଼ିକ ର ହ୍ୟାଣ୍ଡରାଇଟିଂର ଆମେ ମ୍ୟାଚ୍ କରିବା ପାଇଁ କୋର୍ଟ ନିକଟରେ ଆମେ ଆବେଦନ କରିଥିଲୁ। କୋର୍ଟ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ହ୍ୟାଣ୍ଡରାଇଟିଂ, ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସ୍ପେସିମେନ୍ ସିଗ୍ନେଚର କଲେକ୍ସନ୍ କରିବା ପାଇଁ। ତତ୍ସମୟରେ ଆମେ ଅର୍ଚ୍ଚନା ନାଗଙ୍କର ନିଆ ହେଇଥିଲା ଏବଂ ଜଗବନ୍ଧୁ ଚାନ୍ଦ ଯେହେତୁ ଇଡିଙ୍କ ନିକଟରେ ରିମାଣ୍ଡରେ ଥିଲେ, ସେତେବେଳେ ତାଙ୍କର ଆମେ ନେଇପାରିନଥିଲୁ। ଆଉ ପୁନର୍ବାର ଆମେ କୋର୍ଟରେ ପ୍ରେୟାର କରିକି ଆଜି କୋର୍ଟର ନିର୍ଦ୍ଦେଶ ମୁତାବକ ଜେଲକୁ ଆସିକି ଜଗବନ୍ଧୁ ଚାନ୍ଦଙ୍କର ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସ୍ପେସିମେନ୍ ପାରାଗ୍ରାଫ କଲେକ୍ସନ୍ କରିକି ନେଉଛୁ। ଏଇ ଯେଉଁ ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସିଗ୍ନେଚର ନିଆହେଉଛି, ସେଇଟା ଜବତ ହେଇଥିବା ଡାଏରୀର ଲେଖା ସହିତ ମ୍ୟାଚ୍ କରିବା ପାଇଁ ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବୁ। ଡାଏରୀରେ ଯେଉଁ ଲେଖା ହେଇଛି, ସେଇ ଲେଖା ଗୁଡ଼ିକ ଜଗବନ୍ଧୁ ଚାନ୍ଦଙ୍କର ଏବଂ ଅର୍ଚ୍ଚନା ନାଗଙ୍କର ବୋଲି ପ୍ରମାଣିତ କରିବାକୁ ଆମେ ତାଙ୍କର ସ୍ପେସିମେନ୍ ସିଗ୍ନେଚର ଆଉ ହ୍ୟାଣ୍ଡରାଇଟିଂ କଲେକ୍ସନ୍ କରୁଛୁ। ଆଉ ସେଥିରେ ଇଂଲିଶରେ ତାଙ୍କର ଆମେ ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସିଗ୍ନେଚର ଆମେ ନେଇଛୁ।
ଆପଣ ଶୁଣୁଥିଲେ, ଖଣ୍ଡଗିରି ଥାନାର ଆଇଆଇସି ଯିଏ ରହିଥିଲେ, ଆସି ଆଜି ପହଞ୍ଚିଥିଲେ ଝାରପଡା ଜେଲରେ ଏବଂ ଜଗବନ୍ଧୁଙ୍କର ଯେଉଁ ହ୍ୟାଣ୍ଡରାଇଟିଂ ଟେଷ୍ଟ କରାଯିବ, ତାହାର ସ୍ପେସିମେନ୍ ସିଗ୍ନେଚର ହେଉ କିମ୍ବା ତାଙ୍କର ହସ୍ତାକ୍ଷର ହେଉ, ସବୁକିଛିକୁ ନେଇଛି ଆଜି ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ଆମ ପାଖରେ ଯାହା ସୂଚନା ଥିଲା କି ଅର୍ଚ୍ଚନା ନାଗଙ୍କର ମଧ୍ୟ ହ୍ୟାଣ୍ଡରାଇଟିଂ ଟେଷ୍ଟ କରିବା ପାଇଁ ଖଣ୍ଡଗିରି ଥାନା ପୋଲିସ ଏବଂ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସି ଝାରପଡା ଜେଲରେ ପହଞ୍ଚିବା ପରେ ଯେତେବେଳେ ଟେଷ୍ଟ କରାଯାଇଥିଲା, ଯେଉଁ ଦୁଇଟି ଡାଏରୀ ମିଳିଥିଲା ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ କମିଶନରେଟ୍ ପୋଲିସ। ତେବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଅର୍ଚ୍ଚନା ନାଗଙ୍କର ହ୍ୟାଣ୍ଡରାଇଟିଂ ଟେଷ୍ଟ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଜଗବନ୍ଧୁଙ୍କର ହ୍ୟାଣ୍ଡରାଇଟିଂ ଟେଷ୍ଟ କରାଯାଉଛି ଏବଂ ଖଣ୍ଡଗିରି ଥାନା ଆଇଆଇସି ଆସିଛନ୍ତି ଏବଂ ଜଗବନ୍ଧୁଙ୍କର ହ୍ୟାଣ୍ଡରାଇଟିଂ ଟେଷ୍ଟ କରାଯାଇଛି। ସ୍ପେସିମେନ୍ ସିଗ୍ନେଚର ହେଉ କିମ୍ବା ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଲାଙ୍ଗୁଏଜ ବା ଆମେ କହିପାରିବା କି ଇଂରାଜୀରେ ଡାଏରୀରେ ସବୁକିଛି ଲେଖାଯାଇଥିଲା, ତେବେ ଇଂରାଜୀରେ ତାଙ୍କର ହସ୍ତାକ୍ଷର ନେଇଛି ଖଣ୍ଡଗିରି ଥାନା ପୋଲିସ। ତେବେ ଏଇ ଯେଉଁ ହସ୍ତାକ୍ଷର ନିଆଯାଇଛି, ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଏବଂ ୟା ପରେ ତଦନ୍ତ ଜାରି ରହିବ ଏବଂ ଡାଏରୀରେ କ'ଣ କ'ଣ ଉଲ୍ଲେଖ ରହିଛି, ସେଥିରେ କ'ଣ କ'ଣ ଡିଟେଲ୍ ରହିଛି, ଏସବୁ ତମାମ ଦିଗ ଉପରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.